ଭୁବନେଶ୍ୱର ପାଇଁ ଖୁସି ଖବର। ଦେଶର ଶ୍ରେଷ୍ଠ 10ଟି ବାସୋପଯୋଗୀ ସହର ତାଲିକାରେ ଚତୁର୍ଥ ସ୍ଥାନରେ ରାଜଧାନୀ। ଦିଲ୍ଲୀ ମୁମ୍ବାଇକୁ ଛାଡ଼ିଲା ପଛରେ, ନାଗରିକ ଅନୁଭୂତିରେ ଦେଶରେ ପ୍ରଥମ। ସିଏସ୍ଇର ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ 2020ରେ ସଫଳତା। କ୍ୟାପିଟାଲକୁ ବଧେଇ ଜଣାଇଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାରେ ସରିଲା ସେରୋ ସର୍ଭେ। 3 ଦିନରେ ସଂଗ୍ରହ 500 ଜଣଙ୍କ ରକ୍ତ ନମୁନା। ଶେଷ ଦିନରେ 100 ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କ ସାମ୍ପଲ ନେଲା ଆରଏମ୍ଆରସି। ରିପୋର୍ଟ ଆସିଲେ ପଦକ୍ଷେପ ନେବ ପ୍ରଶାସନ। ଭୁବନେଶ୍ୱରରେ ଅମାନିଆଙ୍କୁ ବିଏମ୍ସିର ଚରମ ବାଣୀ। କଟକଣା ନ ମାନିଲେ 4 ନମ୍ବର ମାଛ ମାର୍କେଟ ଭଳି ସିଲ୍ ହେବ ଅନ୍ୟ ମାର୍କେଟ। ଆଗକୁ ଜୋରଦାର ହେବ ଚେକିଂ ଓ ଏନଫୋର୍ସମେଣ୍ଟ। ପଦକ୍ଷେପକୁ ବ୍ୟବସାୟୀଙ୍କ ବିରୋଧ। ରାଜଧାନୀରେ 6 ଦିନର ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି କଲା ବାପା। ଚାଇଲ୍ଡ ଲାଇନ୍ ଓ କମିଶନରେଟ୍ ପୋଲିସର ତନାଘନା ପରେ ମାଳିସାହିରୁ ଶିଶୁ ଉଦ୍ଧାର। ସିସିଟିଭିରେ କଏଦ ବିକ୍ରିର ଚିତ୍ର, ମହିଳା ଅଟକ। ଏବଂ ଏଥର ରୂପାରେ ଝଲସିବ ଶ୍ରୀମନ୍ଦିରର ଜୟ ବିଜୟ ଓ ଭୋଗ ମଣ୍ଡପ ଦ୍ୱାର। ବୈଠକ ପରେ ଆରମ୍ଭ ହେଲା ନିର୍ମାଣ ପ୍ରକ୍ରିୟା। ପୁରୁଣା ଦ୍ୱାର ବଦଳରେ ବର୍ମାଟିକ୍ କାଠରେ ତିଆରି ହେବ ଦ୍ୱାର। ରଥ ପରେ ଚାଲିବ କାମ, ତଦାରଖ କରିବ ଦୁଇଟି କମିଟି।